କୋଣାର୍କ ନବଗ୍ରହ ପୀଠକୁ ନେଇ ପୁଣି ଥରେ ବଢ଼ିଛି ବିବାଦ। ଏଏସ୍ଆଇ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ରାତି ଅଧିଆ ନବଗ୍ରହ ପୀଠ ପରିସରରୁ ଭୋଗ ଦୋକାନୀଙ୍କ ଖଟ ନେଇଯାଇଥିବା ନେଇ ମନ୍ଦିର ସେବାୟତ ସଂଘ କୋଣାର୍କ ଥାନାରେ ଦାଖଲ କରିଛି ଏତଲା, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। କୋଣାର୍କ ନବଗ୍ରହ ପୀଠରେ ଥମୁନି ବିବାଦ। ଗତ ସପ୍ତାହରେ ପୀଠ ପରିସରରେ ଥିବା ଭୋଗ ଦୋକାନ, ଯଜ୍ଞକୁଣ୍ଡ ଏବଂ ପାନୀୟ ଜଳ ଟାଙ୍କି ହଟାଇବାକୁ ଏଏସ୍ଆଇ ଉଦ୍ୟମ କରିଥିଲା। ତେବେ ସ୍ଥାନୀୟ ଲୋକ ଓ ସେବାୟତଙ୍କ ବିରୋଧ ପରେ ସେହି ଉଦ୍ୟମ ସଫଳ ହୋଇପାରିନଥିଲା। ପରେ ମନ୍ଦିରର ସେବାୟତଙ୍କୁ ହଇରାଣ କରିବା ଉଦ୍ଦେଶ୍ୟରେ ଗତ 2 ଦିନ ଧରି ନବଗ୍ରହ ପୀଠରୁ ପ୍ରସ୍ଥାନ ଦ୍ୱାରର ମୁଖ୍ୟ ଫାଟକରେ ତାଲା ଝୁଲାଇ ଦିଆଯାଇଛି, ଯାହା ଲକ୍ଷ ଲକ୍ଷ ହିନ୍ଦୁ ଧର୍ମାବଲମ୍ବୀ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କ ଆସ୍ଥା ଉପରେ କୁଠାରଘାତ କରୁଛି। ଭକ୍ତ ଏବଂ ଭଗବାନଙ୍କ ଆବେଗ ଏବଂ ଭାବାବେଗ ମଧ୍ୟରେ ତାଲା ଝୁଲାଇ ଏଏସ୍ଆଇ ନିଜର ମନମାନି କରୁଥିବା ବେଳେ ଏହାରି ମଧ୍ୟରେ ଗତକାଲି ବିଳମ୍ବିତ ରାତିରେ ନବଗ୍ରହ ପୀଠ ପରିସରରୁ ଭୋଗ ଦୋକାନୀଙ୍କ 15ରୁ ଅଧିକ ଖଟ ବୋହି ନେଇଯାଇଥିବା ଅଭିଯୋଗ ହୋଇଛି। ଏହି କାର୍ଯ୍ୟ ପଛରେ ଏଏସ୍ଆଇର ହାତ ଥିବା ନେଇ ମନ୍ଦିର ସେବାୟତ ସଂଘ ଅଭିଯୋଗ ଆଣିଛି। ଘଟଣାକୁ ନେଇ ସେବାୟତ ସଂଘ ପକ୍ଷରୁ କୋଣାର୍କ ଥାନାରେ ଲିଖିତ ଏତଲା ଦିଆଯାଇଛି। ରାତି ଅଧିଆ କୌଣସି ପୂର୍ବ ସୂଚନା ନ ଦେଇ ଏଭଳି ସାମଗ୍ରୀ ନେଇଯିବା ଘଟଣାକୁ ସ୍ଥାନୀୟ ଲୋକ ତୀବ୍ର ନିନ୍ଦା କରିଛନ୍ତି। ଅନ୍ୟପଟେ ଏହି ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷ, 3 ନମ୍ବର ଏବଂ 9 ନମ୍ବର ୱାର୍ଡ କାଉନସିଲରଙ୍କ ସମେତ କମ୍ୟୁନିଷ୍ଟ ନେତା ମନୋରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ପ୍ରତିବାଦ ଜଣାଇଛନ୍ତି। ଘଟଣାକୁ ନେଇ ଏପର୍ଯ୍ୟନ୍ତ ଏଏସ୍ଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଏହି ପ୍ରସଙ୍ଗ ଆଗାମୀ ଦିନରେ ଅଧିକ ତୀବ୍ର ରୂପ ନେଇପାରେ ବୋଲି ଚର୍ଚ୍ଚା ହେଉଛି।